ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାର୍କେଟ ପରି ପୁରା କ୍ରିସ୍ପି ମିଠା ବୁନ୍ଦିର ରେସିପି ନେଇକି ଆସିଛି। ଯଦି ଆପଣ ମୋର ଟିପ୍ସ ସବୁ ଫଲୋ କରିକି ବୁନ୍ଦି ବନେଇବେ, ତେବେ ଆପଣଙ୍କ ବୁନ୍ଦି ବି ପୁରା ପରଫେକ୍ଟ ହେବ। ଆଉ ଆପଣ ଏଇ ବୁନ୍ଦିକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିକି ମ୍ୟାକ୍ସିମମ୍ ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ, ଏ ଖରାପ ହେଇନଥାଏ। ତ ଚାଲନ୍ତୁ ଡେରି ନକରି ଏଇ କ୍ରିସ୍ପି ମିଠା ବୁନ୍ଦି ବନେଇବା ଷ୍ଟାର୍ଟ କରିବା। ବୁନ୍ଦିର ବ୍ୟାଟର ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ବେସନ ନେଇଛି। ଚିନି ଦରକାର 150 ଗ୍ରାମ, ରିଫାଇଣ୍ଡ ତେଲ ଦରକାର ଗୋଟେ ବଡ଼ ଚାମଚ। ଫୁଡ଼୍ କଲର୍ରେ ମୁଁ ଏଠି ଅରେଞ୍ଜ ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ ନେଇଛି। ଫୁଡ଼୍ କଲର୍ ପକାଇବା ଅପସନାଲ୍ ଅଛି। ବୁନ୍ଦିର ବ୍ୟାଟର ବନେଇବା ପାଇଁ ପାଣି ଦରକାର ଆବଶ୍ୟକ ଅନୁସାରେ, ଆଉ ବୁନ୍ଦିକୁ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ। ତ ବୁନ୍ଦି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ ଷ୍ଟ୍ରେନର୍ ହେଲ୍ପରେ ବେସନକୁ ଟିକେ ଚଲେଇ ନେବେ। ଏମିତି କରିବା ଦ୍ୱାରା ବେସନରେ ଯେଉଁ ବଡ଼ ପିସ୍ ରହିଥାଏ ସେଇଟା ବାହାରିଯିବ, ଯାହାଦ୍ୱାରା ଏହାର ବ୍ୟାଟର ବନେଇବା ସମୟରେ ବ୍ୟାଟର ପୁରା ସ୍ମୁଥ୍ ହେବ। ତ ଏଠି ହେଇଗଲା। ଏବେ ଏହାର ବ୍ୟାଟର ବନେଇବା। ତ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ସେମି ଥିକ୍ ବ୍ୟାଟର ବନେଇବେ। ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ମିକ୍ସ କରିବେ ଆଉ ଏହାର ଗୋଟେ ଲମ୍ପସ୍ ଫ୍ରି ବ୍ୟାଟର ବନେଇ ନେବେ। ତ ଏଠି ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଏଥିରେ ତେଲ ଆଡ଼୍ କରିବା। ତ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିବେ ଆଉ ମୁଁ ଏଠି ଏଇ ଚାମଚରେ 2 ଚାମଚ ତେଲ ଆଡ଼୍ କରିଛି। ତେଲ ଆଡ଼୍ କରିବା ଦ୍ୱାରା ବୁନ୍ଦି ବହୁତ ହି କ୍ରିସ୍ପି ହେଇଥାଏ। ତ ତେଲ ଆଡ଼୍ କରିବା ପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଇଠି ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏତିକି ବ୍ୟାଟର ବନେଇବା ପାଇଁ ମୁଁ ଗୋଟେ କପ୍ ବେସନ ପାଇଁ ଗୋଟେ କପ୍ରୁ ଟିକେ କମ୍ ପାଣି ମୋର ଏଠି ଲାଗିଛି। ଆଉ ବ୍ୟାଟରକୁ ଏମିତି ରଖିବେ, ବେଶୀ ପତଳା କରିବେନି। ଯଦି ପତଳା ହେଇଯିବ ବୁନ୍ଦି ପୁରା ଚେପ୍ଟା ହେଇଯିବ, ଆଉ ଯଦି ବ୍ୟାଟର ଥିକ୍ ହେଇଯିବ ବୁନ୍ଦି ପୁରା ହାର୍ଡ଼ ହେଇଯିବ। ତ ସେଥିପାଇଁ ଏଇଭଳିଆ କନସିଷ୍ଟେନ୍ସି ରଖିବେ। ତ ଏଇଠି ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ କଲରଫୁଲ୍ ବୁନ୍ଦି ବନେଇବା ପାଇଁ ମୁଁ ଏଇ ବ୍ୟାଟରରୁ ଗୋଟେ ଗୋଟେ ଚାମଚ ଅଲଗା ବଲ୍କୁ ନେଇ ନେଇଛି, ଯାହାଦ୍ୱାରା ଏଥିରେ କଲର୍ ମିକ୍ସ କରିବା। ତ ଏବେ ଏଥିରେ କଲର୍ ଆଡ଼୍ କରିବା। ତ ଗୋଟେରେ ଗ୍ରୀନ୍ କଲର୍ ଆଡ଼୍ କରିବେ ଆଉ ଗୋଟେରେ ଅରେଞ୍ଜ ରେଡ଼୍ କଲର୍ ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି କଲର୍ ବି ମିକ୍ସ ହେଇଯାଇଛି। ତ ଏଠି ଆମର ଗ୍ରୀନ୍ ମିକ୍ସଚର୍, ରେଡ଼୍ ମିକ୍ସଚର୍ ଆଉ ପ୍ଲେନ୍ ମିକ୍ସଚର୍ ରେଡ଼ି ହେଇଯାଇଛି। ତ ଏବେ ବୁନ୍ଦିକୁ ଫ୍ରାଏ କରିବା। ବୁନ୍ଦି ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବେ ଆଉ ବୁନ୍ଦି ଫ୍ରାଏ କଲା ସମୟରେ ସବୁବେଳେ ଟିକେ ବେଶୀ କରିକି ତେଲ ନେବେ, ଯାହାଦ୍ୱାରା ବୁନ୍ଦି ଭଲସେ ଫ୍ରାଏ ହେବ। ବୁନ୍ଦି ବନେଇବା ପାଇଁ ମୁଁ ଏଠି ଗୋଟେ ଏମିତି ହୋଲ୍ ବାଲା ଚାମଚ ନେଇଛି। ବୁନ୍ଦି ବନେଇବା ପାଇଁ ଗୋଟେ ସ୍ପେଶାଲ୍ ଚାମଚ ଆସିଥାଏ, କିନ୍ତୁ ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ତ ସେଥିପାଇଁ ମୁଁ ଆଜି ଏଇ ଚାମଚରେ ବୁନ୍ଦି ବନେଇବା ଶିଖେଇବି। ତ ଚାଲନ୍ତୁ ଏବେ ୟାକୁ ଫ୍ରାଏ କରିବା। ତ ଏଇଠି ତେଲ ବି ପୁରା ଭଲସେ ଗରମ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପୂର୍ବରୁ ଚାମଚକୁ ଏମିତି କଡ଼ାଇ ଉପରେ ରଖିବେ, ବେଶୀ ଉପରକୁ ରଖିବେନି, ବାସ୍ ଟିକେ ମଝିରେ ରଖିବେ। ତାପରେ ବୁନ୍ଦି ବ୍ୟାଟରରୁ 1ରୁ 2 ଚାମଚ ବ୍ୟାଟର ୟା ଉପରେ ପକାଇବେ ଆଉ ଚାମଚକୁ ଏମିତି ଟିକେ ଟ୍ୟାପ୍ କରିବେ, ଯାହାଦ୍ୱାରା ବୁନ୍ଦି ଭଲସେ ତଳକୁ ଖସିବ। ଏଠି ଆପଣ ଦେଖିପାରୁଥିବେ କେତେ ଗୋଲ ଗୋଲ ବୁନ୍ଦି ଫ୍ରାଏ ହେଉଛି। ତ ଏବେ ୟାକୁ ଏମିତି ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବେ। 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ୟାକୁ ବେଶୀ ଫ୍ରାଏ କରିବେନି, ନହେଲେ ପୋଡ଼ିଯିବ ଆଉ ୟାର ଟେଷ୍ଟ ଖରାପ ହେଇଯିବ। ତ ଏଠି ଫ୍ରାଏ ହେଇଗଲା। ଏବେ ୟାକୁ ଟିସୁ ପେପରକୁ ବାହାର କରିଦେବେ। ବୁନ୍ଦି ଟିକେ ବେଶୀ ତେଲ ଆବଜର୍ଭ କରିଥାଏ, ସେଇଥିପାଇଁ ୟାକୁ ଟିସୁ ପେପରରେ ବାହାର କରିବେ। ତ ସେମ୍ ପ୍ରୋସେସ୍ରେ ବଳକା ବ୍ୟାଟରରୁ ବି ବୁନ୍ଦିକୁ ଫ୍ରାଏ କରିନେବା। ଧ୍ୟାନ ରଖିବେ, ୟାକୁ ଫ୍ରାଏ କଲା ସମୟରେ ପୁରା ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ ଆଉ ତେଲକୁ ପୁରା ଭଲସେ ଗରମ ରହିବା ଦରକାର, ନହେଲେ ବୁନ୍ଦି ଖରାପ ହେଇଯିବ। ତାପରେ ମୁଁ ଏଠି ଚାମଚକୁ ଧୋଇକି ଭଲସେ ପୋଛି ନେଇଛି, କାହିଁକିନା ଏଥିରେ କଲରଫୁଲ୍ ବୁନ୍ଦି ଫ୍ରାଏ କରିବା। ତ ଏବେ ଏଇ ଚାମଚକୁ କଡ଼ାଇ ଉପରେ ରଖିବେ ସେମ୍ ପ୍ରୋସେସ୍ରେ। ତାପରେ ୟା ଉପରେ ଗ୍ରୀନ୍ ବ୍ୟାଟରକୁ ପକାଇବେ। ତାପରେ ଚାମଚକୁ ଟିକେ ଏମିତି ଟ୍ୟାପ୍ କରିନେବେ। ତ ଏଠି ଏ ବୁନ୍ଦି ବି ହେଇଗଲା। ଏବେ ୟାକୁ ବି ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବେ। ତାପରେ ୟାକୁ ଟିସୁ ପେପରକୁ ବାହାର କରିନେବେ। ଆପଣ ୟାକୁ ନର୍ମାଲ ପେପରରେ ବି ରଖିପାରିବେ। ତ ଏଠି ଗ୍ରୀନ୍ ବୁନ୍ଦି ଫ୍ରାଏ ହେଇଗଲା। ଏବେ ଅରେଞ୍ଜ ବୁନ୍ଦି ଫ୍ରାଏ କରିବା। ତ ତା ପୂର୍ବରୁ ଚାମଚକୁ ଧୋଇକି ପୁଣି ଥରେ ପୋଛି ନେବେ। ତାପରେ ୟା ଉପରେ ଅରେଞ୍ଜ ବ୍ୟାଟରକୁ ପକାଇବେ ଆଉ ସେମ୍ ପ୍ରୋସେସ୍ରେ ୟାକୁ ବି ଫ୍ରାଏ କରିନେବେ। ତ ଏଠି ଏ ବି ହେଇଗଲା। ୟାକୁ ବି ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବେ। ତାପରେ ୟାକୁ ବି ବାହାର କରିନେବେ। ତ ଏଠି ଫାଇନାଲି 3 କଲର୍ର ବୁନ୍ଦି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଶିରା ବନେଇବା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ଗୋଟେ କପ୍ ଚିନି ଆଡ଼୍ କରିବେ। ଯେତିକି ଚିନି ଦେବେ ତାର ଅଧା ପାଣି ଆଡ଼୍ କରିବେ। ତ ଗୋଟେ କପ୍ ଚିନି ପାଇଁ ଅଧା କପ୍ ପାଣି ଦେବେ ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ।
ତ ଏଠି ଚିନି ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଏଥିରେ ଏଇ ଶିରାରେ 2ଟା ତାର ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। ତ ଏଠି ଆପଣ ଦେଖିପାରୁଥିବେ, ଅଠାଳିଆ ହେଇଯାଇଛି, କିନ୍ତୁ ଏଥିରେ ତାର ଆସିନାହିଁ। ତ ପୁଣି ଥରେ କିଛି ସମୟ ପରେ ମୁଁ ଏହାକୁ ଚେକ୍ କରିଛି। ଏଠି ଆପଣ ଦେଖିପାରୁଥିବେ, ଏଥିରେ 2ଟା ତାର ଆସିଯାଇଛି। ୟା ମାନେ ଶିରା ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ଫାଇନାଲି ଶିରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ସବୁ ବୁନ୍ଦିକୁ ଆଡ଼୍ କରିବେ। ଏବେ ଶିରା ସହିତ ବୁନ୍ଦିକୁ ଭଲସେ ମିକ୍ସ କରିନେବେ। ଶିରାକୁ ଶୁଖିକି ୟା ଉପରେ କୋଟ୍ ହେବା ପାଇଁ ମ୍ୟାକ୍ସିମମ୍ 5 ମିନିଟ୍ ସମୟ ଲାଗିବ। ତ ଏମିତି ମଝିରେ ମଝିରେ ୟାକୁ ମିକ୍ସ କରୁଥିବେ, ଯାହାଦ୍ୱାରା ଶିରା ଭଲସେ ସବୁ ବୁନ୍ଦି ଉପରେ କୋଟ୍ ହେବ। ତ କିଛି ସମୟ ପରେ ଆପଣ ଦେଖିବେ, ଏ ପୁରାପୁରି ଶିରା ଶୁଖିକି ୟା ଉପରେ କୋଟ୍ ହେଇଯିବ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଶିରା ଶୁଖିବାକୁ ଲାଗିଲାଣି, ଆଉ ଟିକିଏ ଅଛି। ଏଠି ଆପଣ ଦେଖିପାରୁଥିବେ, 5ରୁ 7 ମିନିଟ୍ ପରେ ଶିରା ପୁରାପୁରି ଶୁଖିଯାଇଛି ଆଉ ବୁନ୍ଦି ଉପରେ ଭଲସେ କୋଟ୍ ହେଇଯାଇଛି ଆଉ ବୁନ୍ଦି ସବୁ ପରସ୍ପର ଠାରୁ ଅଲଗା ହେଇଯାଇଛି। ତ ଏଠି ବୁନ୍ଦି ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଠି ଆପଣ ଦେଖିପାରୁଥିବେ, ବୁନ୍ଦି ପରସ୍ପର ଠାରୁ କେମିତି ଅଲଗା ଅଛି ଆଉ ଏଇ ବୁନ୍ଦି ବହୁତ ହି କ୍ରିସ୍ପି ଲାଗିଥାଏ ଆଉ ଭିତରୁ ପୁରା ଜୁସି। ଯଦି ଆପଣ ମୋର ଏଇସବୁ ଟିପ୍ସ ଫଲୋ କରିକି ବୁନ୍ଦି ବନେଇବେ, ତେବେ ଆପଣଙ୍କ ବୁନ୍ଦି ଫାର୍ଷ୍ଟ ଟାଇମ୍ରେ ହିଁ ପରଫେକ୍ଟ ହେବ।